ଗ୍ୟାଙ୍ଗଷ୍ଟାର ଟିଟୋ ଘର ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ବିଭାଗ। ବୁଧବାର ଭୋରରୁ ବିଭାଗର ଏକ ଟିମ୍ ଟିଟୋର ଦିଲାରପୁର ସ୍ଥିତ ଘର ଉପରେ ଚଢ଼ାଉ କରି ତାର ଦୁଇ ଭାଇ ଚିତ୍ତ ଓ ଜି ବାବୁଙ୍କ ସମେତ ଷଢୁ ଅମଜାଦକୁ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଟିଟୋର ବିଭିନ୍ନ ବେଆଇନ କାରବାରରେ ସମ୍ପୃକ୍ତି ଥିବା ନେଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ 2018 ମସିହା ଜୁଲାଇ 19 ତାରିଖରେ କେନ୍ଦ୍ରାପଡା ଟାଉନ ଥାନାରେ ଠିକାଦାର ଶିବପ୍ରସାଦ ପରିଡ଼ାଙ୍କ ଅପହରଣ ନେଇ ହୋଇଥିବା ଅଭିଯୋଗରେ ଏହି ତିନି ଜଣଙ୍କୁ ଉଠାଇ ନିଆଯାଇଥିବା ଜଣାପଡ଼ିଛି। ତେବେ ଟିଟୋ ଗିରଫ ହୋଇ ଜେଲ୍ ଯିବା ପରେ ଚିତ୍ତ, ଜି ବାବୁ ଓ ଅମଜାଦ ତାର ସମସ୍ତ ବ୍ୟବସାୟ ବୁଝାସୁଝା କରୁଥିଲେ। ଏମିତିକି ଟିଟୋ ଜେଲ୍ ଭିତରେ ଥାଇ ଯାହା ଆଦେଶ ଦେଉଥିଲା, ତାକୁ କାର୍ଯ୍ୟକାରୀ କରୁଥିଲେ ଏହି ତିନି ଦୁର୍ଦ୍ଦାନ୍ତ ଅପରାଧୀ। ତେଣୁ କ୍ରାଇମବ୍ରାଞ୍ଚ ବିଭାଗ ଏହି ତିନି ଜଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେଣୁ ଏହି କଥା ଜାଣିପାରି ଅପରାଧୀମାନେ କ୍ରାଇମବ୍ରାଞ୍ଚ ଆଖିରେ ଧୂଳି ଦେଇ ନିଜ ବ୍ୟବସାୟରେ ମାତିଥିଲେ। ଶେଷରେ କ୍ରାଇମବ୍ରାଞ୍ଚ ଏହି ତିନି ଜଣଙ୍କୁ ଆଇନର କବ୍ଜାକୁ ନେବାରେ ସଫଳ ହୋଇଛି। ଅନ୍ୟପକ୍ଷରେ 2018 ମସିହା ଜୁନ୍ ମାସ 30 ତାରିଖରେ ପୋଲିସ ଟିଟୋକୁ ଏନକାଉଣ୍ଟର କରିଥିଲା ଏବଂ ପରେ ବିଭିନ୍ନ ପର୍ଯ୍ୟାୟରେ ଟିଟୋ ଗ୍ୟାଙ୍ଗର ବହୁ ହାର୍ଡକୋର କ୍ରିମିନାଲଙ୍କୁ ବିଭାଗ ଗିରଫ କରିବାରେ ସଫଳ ହୋଇଥିଲା। ମାତ୍ର ଶେଷରେ ଧରାପଡ଼ିଲେ ଟିଟୋ ସାମ୍ରାଜ୍ୟର ଶେଷ ମୋହରା।
ନାଇଁ, ତାକୁ ତା ରିମାଣ୍ଡ ପିରିୟଡ଼ ସରିଗଲା ପରେ ତାକୁ ଆଜି ଆମେ କୋର୍ଟରେ ଆଜି ପ୍ରଡ୍ୟୁସ୍ କରିଦେଲୁ। ସେ ବର୍ତ୍ତମାନ ଜେଲ୍ କଷ୍ଟଡି। ନାଇଁ, ଫର୍ଦର ରିମାଣ୍ଡର ଆଉ କୌଣସି ଦରକାର ପଡ଼ୁନି ଆଉ। Thank you.
ଆବେଦନ ହେବି?
ନାଇଁ, ଆଉ ବର୍ତ୍ତମାନ ଆଉ ରିମାଣ୍ଡର କୌଣସି ଦରକାର ନାହିଁ। ଯଦି ହଁ।
12 ଦିନ ଆପଣ ରିମାଣ୍ଡରେ ନେଇଥିଲେ ସାର୍, କ'ଣ
ବର୍ତ୍ତମାନ ସେଟା ତ ଇନଭେଷ୍ଟିଗେସନ୍ is process ଅଛି, ବର୍ତ୍ତମାନ ସେଟା ଡିସକ୍ଲୋଜ୍ କରିବ। Thank you.
ପାଖରେ କାହାକୁ ଇଏ କର ନାହିଁ। ଚલો, ରାସ୍ତା କ୍ଲିୟର। ରାସ୍ତା ଆଗକୁ ଆଗକୁ ଚାଲ, କ୍ଲିୟର। ଆଉ ସ୍ପିଡ, ଆଉ ସ୍ପିଡ, ଆଉ ସ୍ପିଡ, ଆଉ ସ୍ପିଡ।
ବିନା ଦୋଷରେ କେସ୍ ଦିଆଯାଉଛି, ଆଉ କିଛି କହିବାର ନାହିଁ, ପରେ କହିବି ସବୁ। ମୁଁ କିଛି ନିର୍ଦ୍ଦୋଷୀ, ମୁଁ ବିନା ଦୋଷରେ ଫସୁଛି, ମୋତେ ବିନା ଦୋଷରେ ହଇରାଣ କରୁଛନ୍ତି।
କିଏ ହଇରାଣ କରୁଛନ୍ତି? କିଏ ହଇରାଣ କରୁଛନ୍ତି? ପଲିଟିକାଲ କିଛି ଲିଙ୍କ ଅଛି କି ସାର୍? କହିବେ କି ପଲିଟିକାଲ ଲିଙ୍କ କିଛି ଅଛି କି?
No comment.
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।